ଗେଲାରେ, ଆଜି ଦ୍ୱିପହରେ କ'ଣ ଖାଇବ? ମାଛ, ଚିକେନ୍, ଅଣ୍ଡା?
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା? ଦ୍ୱିପହରେ କ'ଣ ଚିକେନ୍ ପକୋଡ଼ା ହେଇପାରିବ? ଚିକେନ୍ ପକୋଡ଼ା ସନ୍ଧ୍ୟାରେ ବନେଇଦେବି। ଦ୍ୱିପହରେ କ'ଣ ଖାଇବ କୁହ?
ଝୋଳ ଏଗ।
ଝୋଲ ଏଗ୍, ଅଣ୍ଡା ଝୋଳ। ହଉ, ଠିକ୍ ଅଛି। ଆଳୁ ପଡ଼ିବନି, ଜେଜେ ଆଳୁ ଖାଇବେନି। ମୁଁ କୋବି ପକେଇକି ଝୋଳ କରିବି, ତମେ ଖାଲି ଅଣ୍ଡା ଆଉ ଝୋଳ ଖାଇଦେବ। ଠିକ୍ ଅଛି? ହଉ। ଯେଉଁମାନେ ନନଭେଜ୍ ଖାଉଛନ୍ତି, ଅଣ୍ଡା ଆଳୁ ଝୋଳ ତ ପ୍ରାୟ ସମସ୍ତଙ୍କର ପସନ୍ଦ ଥିବ। ହେଲେ ଯଦି ଘରେ ଡାଇବେଟିସ୍ ଲୋକ ଅଛନ୍ତି, ଅଣ୍ଡାରେ ଆଳୁ ପକେଇ ଝୋଳ କରିପାରିବେନି, ତାହେଲେ ଏମିତି ବାଇଗଣ ଆଉ ଫୁଲକୋବି ପକେଇ ଥରେ ଝୋଳ କରନ୍ତୁ। ଖାସ୍ କରି ଶୀତ ଦିନରେ ମିଳୁଥିବା ଫ୍ରେଶ୍ ଫୁଲକୋବିକୁ ଅଣ୍ଡାରେ ପକେଇ ଝୋଳ କଲେ ଟେଷ୍ଟ ପୁରା ନିଆରା। ତାହେଲେ ଚାଲନ୍ତୁ ଦେଖିବା ଆଜିର ୟୁନିକ୍ ଆଉ ଟେଷ୍ଟି ରେସିପି, ଫୁଲକୋବି ବାଇଗଣ ଅଣ୍ଡା ଝୋଳ। ଯଦି ଏକା ସହିତ ଫୁଲକୋବି ବାଇଗଣ ଦୁଇଟା ଯାକ ଘରେ ନାହିଁ, ତାହେଲେ ଖାଲି ବାଇଗଣ ପକେଇ ରୋଷେଇ କରିପାରିବେ, ନହେଲେ ଖାଲି ଫୁଲକୋବି ପକେଇ ରୋଷେଇ କରିପାରିବେ। 2 ମିନିଟ୍ ବାଲା ମ୍ୟାଗିକୁ ଛାଡ଼ିବା ପରେ ଯଦି କୋଉ ଗୋଟେ ଜିନିଷ ଜଲ୍ଦି ତିଆରି ହେଇଯିବ, ତାହେଲେ ସେଇଟା ହେଉଛି ଅଣ୍ଡା ସିଝା। ଅଣ୍ଡା ସବୁ ବଢ଼ିଆ ସେ ସିଝିଗଲା। ଅଣ୍ଡା ସିଝା ଭିତରେ ପରିବା ବି କଟା ସରିଗଲା। ଅଣ୍ଡା ଟିକେ ଥଣ୍ଡା ହେଲା ପରେ ଚୋପା ଛଡ଼ା ହବ। ସେ ଭିତରେ କୋବି ବାଇଗଣ ଭାଜିବା ପାଇଁ ବସେଇଦେଲି। ଏପଟେ ଅଣ୍ଡାର ଚୋପା ସବୁ ଛଡ଼େଇ ସାରିଲା ବେଳକୁ ସେପଟେ କୋବି ବାଇଗଣ ବି ଭଜା ସରିଯାଇଛି। ଅଣ୍ଡା ଖାଇବା ପାଇଁ ମତେ ଯେତିକି ଭଲ ନ ଲାଗେ, ତାର ଚୋପା ଛଡ଼ା ପାଇଁ ତାଠୁ କାହିଁ କେତେ ଗୁଣରେ ଖୁସି ଲାଗେ। କୋଉମାନଙ୍କୁ ଅଣ୍ଡାର ଚୋପା ଛଡ଼ା ପାଇଁ ମୋ ଭଳିଆ ଖୁସି ଲାଗେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ପରିବା ପୁରା ଭଲସେ ସିଝିକି ଭାଜି ହେଇଯାଇଛି, ତାକୁ ବାହାର କରିଦେଲି। ତାପରେ ସେଇ କଡ଼ାରେ ଅଣ୍ଡା ଭାଜିଲି। ଅଣ୍ଡାରେ ହଳଦୀ ଦେଇକି ଭାଜିଲା ପରେ ଅଣ୍ଡାଟା କାହିଁକି ନାଲି ଦେଖାଯାଏ, ଆପଣମାନେ କହିପାରିବେ କି? ଏଇ କଥାଟା ମୋ ମନକୁ ପ୍ରାୟ ସବୁବେଳେ ଆସେ। ହେଲେ ମୁଁ ଭାବେ ବୋଧେ ହଳଦୀ ଟିକେ ଅଧିକ ହେଇଯାଇଛି, ସେଇଥିପାଇଁ ନାଲି ଦେଖାଯାଉଛି। ଚିଟି ଆସିକି ମତେ ପଚାରୁଛି, "ମାମା, ଅଣ୍ଡା କେମିତି ହ୍ୱାଇଟ୍ ରୁ ରେଡ୍ ହେଇଗଲା?" ମୁଁ କହିଲି, ତାକୁ ଭଜା ହେଇଛି, ସେଇଥିପାଇଁ ସେ ରେଡ୍ ଦେଖାଯାଉଛି। ଝୋଳ କରିସାରିଲା ପରେ ୟେଲୋ ହେଇଯିବ। କହୁଛି, ଅଣ୍ଡା ହ୍ୱାଇଟ୍ ଥିଲା, ରେଡ୍ ହେଲା, ପୁଣି ୟେଲୋ ହେଇଯିବ? ମୁଁ କହିଲି, ହଁ, ଏଇଟା ଗୋଟେ ମ୍ୟାଜିକ୍। କଥା ଭିତରେ ମୋ ହାତର ମ୍ୟାଜିକ୍ ସରିଗଲାଣି। ତରକାରୀ ରେଡି ହେଇଯାଇଛି, ଅଣ୍ଡା ବି ୟେଲୋ ଦେଖାଯାଉଛି। ଲାଷ୍ଟରେ ମୋର ଫେଭରେଟ୍ ମ୍ୟାଜିକ୍ ମସଲା, ଡାଲଚିନି, ଗୁଜୁରାତି ଗୁଣ୍ଡ ପଡ଼ିଲା। ତରକାରୀ ପୁରା ୱାଓ ଲାଗିଲା।